ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବା ପାଇବେ କି ରାମ ତ ଡ୍ରିଙ୍କସ୍ ପ୍ୟାକ୍ କରିଥାଏ, ଯିଏକି ଅଖିଲ ଆଉ ରୁହି ପାଇଁକା, ଯିଏକି ସ୍ପେଶାଲ୍ ଡ୍ରିଙ୍କସ୍। ଏପଟେ ଅଖିଲକୁ ରାମ ଆଣିକି ଦିଅନ୍ତି ଡ୍ରିଙ୍କସ୍ ରୁହି ଆଉ ଅଖିଲ, ଆଉ କହନ୍ତି କି କେମିତି ହେଇଛି ମୁଁ ପ୍ୟାକ୍ ବନେଇବା, ଭଲ ହେଇଛି ନା? ଅଖିଲ କହିବେ ବହୁତ ବଢ଼ିଆ, ବହୁତ ବହୁତ ଖୁସି ହେଇଯାନ୍ତି ରାମ। ଆଉ ଏପଟେ ରୁହି କହିବେ କି ତା ପାଇଁ ମୁଁ ଆଉ ଗୋଟେ ଭଲ ସ୍ପେଶାଲ୍ ସରପ୍ରାଇଜ୍ ରଖିଛି। ଏମିତି ଅଖିଲ କହିବେ କ'ଣ? ତ ଏପଟେ କହିବେ କି ପାର୍ଟି ଯେତେବେଳେ ଅଛି ସେତେବେଳେ ତ ଡ୍ୟାନ୍ସ ଫାନ୍ସ ହେବାର କଥା ହେବ ନା। ଏମିତି କହିବା ମାତ୍ରକେ ରୁହି ତ ଡ୍ୟାନ୍ସ ପାଇଁକା ଗେଷ୍ଟ ଡାକେ, ଆଉ ଦେଖେ ତ ସମସ୍ତେ ଆସିଯାଆନ୍ତି କାର୍ଟୁନ୍ ହେଇକି ଆଉ ସାମ୍ନାରେ ଛିଡ଼ା ହୁଅନ୍ତି। ରୁହି କହିବେ କି କ'ଣ ଛିଡ଼ା ହେଲ କ'ଣ ପାଇଁ? ଏବେ ଡ୍ୟାନ୍ସ ଆରମ୍ଭ କର, ଯେହେତୁ ମୋ ଗେଷ୍ଟ ଆସିଛନ୍ତି ତାଙ୍କର ମନୋରଞ୍ଜନ ତ ନିହାତି ହେବ ନା। ଏମିତି କହିକି ରୁହି ହସିବାକୁ ଖି ଖି ବହୁତ ଜୋରେ ହସିବାକୁ ଲାଗେ। ଆଉ ଏପଟେ ରୁହି କହିବା ମାତ୍ରେ ଚିକି ତା ପରିବାର ଲୋକ ମନେ ମନେ ଖୋଜେ। ରୁହି କହିବ କି ଚିକି, ତୁ ତୋ ପରିବାରକୁ ମନେ ମନେ ବହୁତ ଖୋଜୁଛୁ ନା, ଏବେ ଦେଖ ତୋ ଆଖି ସାମ୍ନାରେ ତୋ ପରିବାର ଲୋକ କେମିତି ନାଚୁଛନ୍ତି କାର୍ଟୁନ୍ ହେଇକି। ଆଉ ରୁହି ତାଙ୍କ ପାଖକୁ ଯାଇକି ହସିବାକୁ ଲାଗେ ଆଉ କହିବେ କି ନାଚ ଭାଇ। ଏମିତି କହିକି ଜେଜେବାପାକୁ ଗୋଇଠାଟା ଦିଏ ଆଉ ଜେଜେବାପା ତଳେ ପଡ଼ିଯାଆନ୍ତି ଆଉ ତାଙ୍କ ମୁଣ୍ଡରୁ କ୍ୟାପ୍ ବାହାରିଗଲା ମାତ୍ରେ ଚିକି କହିବ କି ଜେଜେ, ଜେଜେବାପା କହିକି ଦୌଡ଼ିଯାଏ ଆଉ ସମସ୍ତଙ୍କ ମୁଣ୍ଡରୁ ହେଡ଼୍ କ୍ୟାପ୍ କାଢ଼ିକି ଦେଖେ ତ ତାଙ୍କ ନିଜ ପରିବାର, ଆଉ ଯେଉଁଟାକି ରାମ ଆଉ ଚିକି ଦେହରେ ପୁରା ନିଆଁ ଲାଗିଯାଏ। ଆଉ ଏପଟେ ଜେଜେବାପାକୁ ଦୌଡ଼ି ଆସି ପାଣି ଦିଏ, ଜେଜେବାପାଙ୍କୁ ତାଙ୍କୁ ସୁସ୍ଥ କରେ। ଆଉ ଠିକ୍ ଆସିକି ଚିକି ରୁହିକି ବହୁତ ସାରା ଗାଳି କରେ, କହିବେ କି ତୋର ସାହସ କେମିତି ହେଲା ମୋ ପରିବାର ସହିତ ଏମିତି କରିବାକୁ? ଏପଟେ ରୁହି କହିବ କ'ଣ ହେଲା, ଚାକରାଣୀ ଚାକରାଣୀ ହିସାବରେ ରହିବାକୁ ଚେଷ୍ଟା କର, ମୋ ଘର ମୋ ଦ୍ୱାର, ମାଲିକାଣୀ ମୁଁ ଯାହା ଚାହିଁବି ସେଇ ହେବ, ତୁ କିଏ କହିବାକୁ? ଚିକିକି ରୁହି ବହୁତ ବ୍ଲେମ୍ କରିବାକୁ ଚେଷ୍ଟା କରେ। ଯେହେତୁ ଚିକିର ପରିବାର ଆଜି ଅପମାନିତ ହେବାକୁ ଯାଉଛି, ଚିକି ଦେହରେ ତ ବହୁତ ସାରା ନିଆଁ ଲାଗି ପୁରା ଫାୟାର ଏକଦମ, ସେ ତ ରୁହି ଉପରକୁ ଏକଦମ ଫାୟାର। ଆଉ ଚିକିକି ରୁହି ତାନା ମାରିକି ବହୁତ ସାରା କହୁଥିବା ସମୟରେ ଚିକି କ'ଣ କରେ ନା ରୁହି ମୁହଁରେ ପାଣି ଛାଟିଦିଏ। ଆଉ ରୁହି ମୋତେ ବହୁତ ଜୋରରେ ଚିକି କହିଲା ସବୁ ଚିକି ଆହୁରି ଗୋଟେ ଜୋରସେ ଥାପଡ଼ ମାରେ ରୁହିକି। ପୁଣି ରୁହି କହିବ କି ତୋର ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବାକୁ ଚିକି? ଚିକି କହିବ କି କ'ଣ ଚିକି, କ'ଣ ଚିକି, ଏଠି ସମସ୍ତେ ଜାଣନ୍ତି ମୁଁ ଚିକି। ଏମିତି କହିବା ମାତ୍ରକେ ଆଉ ଚିକି କ'ଣ କରିପାରେ, ତା ପରିବାର ଆଉ ପ୍ରିୟଜନଙ୍କ ଉପରେ କିଛି ଆଞ୍ଚ ଆସିଲେ ନା ଚିକି ବହୁତ ମାଇଣ୍ଡ, ଆଉ ସେ କ'ଣ କରିପାରେ, ତ ଜୀବନ ନେଇପାରେ, ଜୀବନ ଦେଇପାରେ, ଆଉ ଜେଲ୍ ମଧ୍ୟ ଯାଇପାରେ, ବୁଝିଲୁ? ଏମିତି କହି ଚିକି ରୁହିର ହାତକୁ ମୋଡ଼ିଦିଏ ଆଉ ରୁହିକି ପୁରା ସାବାଡ଼ କରିଦିଏ। କହିବ କି ତୁ ମୋ ପରିବାର ଉପରକୁ ଆଙ୍ଗୁଠି ଉଠେଇଛୁ ନା, ଆରେ ତୁ କ'ଣ ମାଲିକାଣୀ ମାଲିକାଣୀ କହୁଛୁ, ତୁ ତ ଏ ଘରର ଚାକରାଣୀ ହେବାକୁ ଯୋଗ୍ୟ ନୁହଁ ନା, ଆଉ ତୁ ମାଲିକାଣୀ କହୁଛୁ, ମାନେ ଫର୍ଜରୀରେ ତୁ ଆମ ଘରର will ନେଇଯାଇଛୁ ବୋଲି ମନେ ମନେ ବହୁତ ଇଗୋ ଦେଖୁଛୁ ନା, ଏବେ ଦେଖ ତୋ ଅବସ୍ଥା ମୁଁ କ'ଣ କରିପାରିବି। ରୁହି କହିବ କି ଚିକି ନା ହଁ ଚିକି, ସମସ୍ତେ ଜାଣନ୍ତି ଚିକି, ଆଉ ଚିକି କ'ଣ କରିପାରେ ତା ପରିବାର ଉପରକୁ କିଛି ବି ଆଞ୍ଚ ଆସିଲେ। ରୁହିକୁ ବହୁତ ସାରା ଧମକ ଦିଏ। ସୋ ଦର୍ଶକ ବନ୍ଧୁ, ଚିକି କହିବା ମାତ୍ରକେ କରିଥିବା ରୁହିକୁ ଅପମାନ, ରୁହି କ'ଣ ଚିକିର ପରିବାରକୁ ସମସ୍ତଙ୍କୁ ଛାଡ଼ିଦେବ ନା ଆହୁରି ପ୍ରତିଶୋଧ ନେବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।